ଅନେକ ଦିନ ତଳର କଥା। ମାଧପୁର ନାମକ ଏକ ଛୋଟ ଗାଁ ଥାଏ। ସେଠାରେ ବହୁତ ଗୁଡ଼ିଏ ବିଭିନ୍ନ ପ୍ରକାରର ଲୋକ ବସବାସ କରନ୍ତି। ତା ମଧ୍ୟରୁ ରାମୁ ବୋଲି ଗୋଟେ ଗରିବ କୃଷକ ବାସ କରେ। ଯେଉଁ ସମୟରେ କୃଷି କାର୍ଯ୍ୟ ନଥାଏ, ସେ ଜଙ୍ଗଲକୁ ଯାଏ ଏବଂ ସେଠାରୁ ବିଭିନ୍ନ ପ୍ରକାରର ପକ୍ଷୀମାନଙ୍କୁ ଧରି ଆଣି ସେମାନଙ୍କୁ ବିକ୍ରି କରେ। ଲୋକମାନେ ତାଠାରୁ ପକ୍ଷୀଗୁଡ଼ିକୁ ମହା ଆନନ୍ଦରେ କିଣି ନେଇ ଘର ଭିତରେ ରଖିଥାନ୍ତି। ହେଲେ କୃଷକଟି ଜାଣିନଥାଏ ଯେ ସେ ଯେଉଁ ପକ୍ଷୀମାନଙ୍କୁ ଧରି ଆଣି ବିକ୍ରି କରୁଛି, ସେ ତାର ମୁକ୍ତିର ଆନନ୍ଦକୁ କ୍ଷୁଣ୍ଣ କରୁଛି। ଯେଉଁ ପକ୍ଷୀମାନେ ଆନନ୍ଦରେ ଉଡ଼ି ବୁଲିବା କଥା, ସେ ତାଙ୍କୁ ବାନ୍ଧି ରଖୁଛି। ଦିନେ ରାମୁ ପକ୍ଷୀ ବିକ୍ରି କରୁଥିବା ସମୟରେ ଜଣେ ସାଧୁ ଆସି ପହଞ୍ଚିଲେ। ସେ ତାକୁ ପଚାରିଲେ, "ଏ, ତୁ ଏ ପକ୍ଷୀମାନଙ୍କୁ କାହିଁକି ବିକ୍ରି କରୁଛୁ? କାହିଁକି ଏମାନଙ୍କୁ ତୁ ବାନ୍ଧି ରଖିଛୁ? ଭଗବାନ ଏମାନଙ୍କୁ ମୁକ୍ତିର ଆକାଶରେ ଉଡ଼ିବା ପାଇଁ ଛାଡ଼ି ଦେଇଛନ୍ତି। ହେଲେ ତୁମ ପରି କିଛି ଲୋକ ଏମାନଙ୍କୁ ବାନ୍ଧି ରଖି ଏମାନଙ୍କର ସ୍ୱାଧୀନତାକୁ କ୍ଷୁଣ୍ଣ କରୁଛନ୍ତି। କାହିଁକି ଏପରି କରୁଛୁ ତୁ?" ଏହାର କଥା ଶୁଣି ରାମୁ କିଛି ସମୟ ଚୁପ୍ ରହିଲା ଏବଂ ମନେ ମନେ ବିଚାର କରୁଥାଏ, କ'ଣ କହିବି ମୁଁ, କ'ଣ କହିବି ମୁଁ ବାବାଙ୍କୁ? ମୋତେ ଏପରି ଏକ ଜଟିଳ ପ୍ରଶ୍ନ ପଚାରିଲେ। ସାହସ ବାନ୍ଧି ରାମୁ କହିଲା, "ପ୍ରଭୁ, ଏ ହେଉଛି ମୋର ଘର ପରିବାର ଚଳିବାର ଏକମାତ୍ର ମାଧ୍ୟମ। କିଛି ପଇସା ଦେଇଦେଲେ ମୁଁ ଏମାନଙ୍କୁ ଛାଡ଼ିଦେବି।" ସାଧୁ ଜଣକ ତାକୁ ପ୍ରତି ଚଢ଼େଇ ପିଛା 200 ଟଙ୍କା ଲେଖାଏଁ ହିସାବରେ 1500 ଟଙ୍କା ଦେଲେ ଏବଂ କହିଲେ, "ତୋର 1000 ଟଙ୍କା ହେଉଥିଲା, ମୁଁ ତୋତେ 1500 ଟଙ୍କା ଦେଲି, ତୁ ଏମାନଙ୍କୁ ଛାଡ଼ିଦେ।" ଏବଂ ସେ ଆଗରୁ କିପରି ବନ୍ଦୀ ଜୀବନ ବିତାଇଥିଲେ ସେ ବିଷୟରେ କହିଲେ ଏବଂ କହିଲେ, "ତୁ କି ଜାଣିବୁ ମୁକ୍ତିର କି ଆନନ୍ଦ?" ସାଧୁ ଜଣକ ଯାଉ ଯାଉ ତାକୁ ଏହି ଉପଦେଶ ଦେଇକରି ଗଲେ ଯେ ଭଗବାନ ତୋର ନିଶ୍ଚିତ ମଙ୍ଗଳ କରିବେ, ତୁ ଏକ ଭଲ ମଣିଷ ରୂପରେ ରହିବୁ। ସାଧୁ ଜଣଙ୍କ କଥା ମାନି ସେହି ଦିନଠାରୁ ସେ ଗ୍ରାମର କୌଣସି ବି ଲୋକ ଆଉ ଚଢ଼େଇ ଧରିବାକୁ ଗଲେ ନାହିଁ। ନିଜେ କୌଣସି ନା କୌଣସି କାମଧନ୍ଦା କରି ନିଜର ଘର ପରିବାର ପୋଷଣ କରିବାକୁ ଲାଗିଲେ। ଚଢ଼େଇମାନେ ମଧ୍ୟ ମହା ଆନନ୍ଦରେ ଉଡ଼ିବାକୁ ଲାଗିଲେ। ଏହା ଦେଖି ଆମକୁ ଏହି ଶିକ୍ଷା ମିଳିଲା ଯେ ଭଗବାନଙ୍କର ଦିଆହୁଆ ଏହି ସୃଷ୍ଟିରେ ସବୁ ଜୀବଜନ୍ତୁମାନଙ୍କର, ପଶୁପକ୍ଷୀମାନଙ୍କର ସ୍ୱାଧୀନ ଭାବରେ ବଞ୍ଚିବାର ଅଧିକାର ଅଛି।